ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନାଁରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ବନ୍ୟା ନିୟନ୍ତ୍ରଣ ପାଇଁ 35 ବର୍ଷରେ କିଛି କରିନାହାନ୍ତି ବିଧାୟକ।
ମୁଁ ଯାହା ଲକ୍ଷ୍ୟ କରୁଛି, ଭାରତୀପୁର କାଜ ଏବଂ କଣ୍ଟି କାଜରେ ଯେଭଳି ଭାବରେ ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତାଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ସେ 35 ବର୍ଷ ମଧ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି କି ଉଦ୍ୟମ କରିନାହାନ୍ତି। ଯଦି ସେ 35 ବର୍ଷ ଭିତରେ ମାନ୍ୟବର ଏଠାକାର ବିଧାୟକ ପ୍ରଦୀପ ମହାରଥୀ କିଛି ଉଦ୍ୟମ କରିଥାନ୍ତି, ମୁଁ ଆଶା କରୁଛି ଯେ ସେ ଗଣମାଧ୍ୟମ ସାମ୍ନାରେ ରଖିବେ ବୋଲି। ଏବଂ ଏବେ ଯେଉଁ ପରିସ୍ଥିତି ଉପୁଜିଛି, ଏଥିପାଇଁ ପ୍ରଦୀପ ମହାରଥୀ 2-3 ଥର ଗସ୍ତ କରୁଥିଲେ। ମୁଁ ଯାହା ଦେଖୁଛି, କେବଳ ବନ୍ୟା ସମୟରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ବନ୍ୟା ସରିଗଲା ପରେ ସେ କେବେ ହେଲେ କିଭଳି ଏହାର ସ୍ଥାୟୀ ପ୍ରତିକାର ହେବ, କିଭଳି ଏହାର ଏଇ ସମସ୍ୟା କିଭଳି ଚିରଦିନ ପାଇଁ ବନ୍ଦ ହେବ, ତାର କେବେ ପଦକ୍ଷେପ ନେଇନାହାନ୍ତି। ମୁଁ ଆଶା କରୁଛି, ମୋର ଯେଉଁ ପ୍ରଶ୍ନ ରହିଛି ଯେ 35 ବର୍ଷ ଭିତରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ବନ୍ୟାର ସ୍ଥାୟୀ ନିୟନ୍ତ୍ରଣ ପାଇଁ ପ୍ରଦୀପ ମହାରଥୀ କ'ଣ ପଦକ୍ଷେପ ନେଇଛନ୍ତି, ତାର ଉତ୍ତର ରଖିବେ।
ପିପିଲି ଓ ଡେଲାଙ୍ଗ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ତାଙ୍କର 35 ବର୍ଷ କାର୍ଯ୍ୟକାଳ ମଧ୍ୟରେ କିଛି ବି କରିନାହାନ୍ତି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ଯାହାଫଳରେ ନଦୀ ପାଣି ସ୍ତର ବଢ଼ିବା ମାତ୍ରେ ତିନି ଚାରୋଟି ଗ୍ରାମ ପଞ୍ଚାୟତରେ ପାଣି ମାଡ଼ିଯାଇ ହଜାର ହଜାର ଚାଷ ଜମି ନଷ୍ଟ କରୁଛି। ଚଳିତ ବର୍ଷ ବଡ଼ ବନ୍ୟାରେ ଚାଷ ଜମି ବ୍ୟତୀତ ଘର ଦ୍ୱାର, ଧାନ ଚାଉଳ, ଆସବାବପତ୍ର ଓ ପିଲାଙ୍କ ସାର୍ଟିଫିକେଟ୍, ବହିପତ୍ର ଓ ବିଭିନ୍ନ କାଗଜପତ୍ର ମଧ୍ୟ ନଷ୍ଟ ହୋଇଛି ବୋଲି ରାଜ୍ୟ କଂଗ୍ରେସ ମୁଖପାତ୍ର ତଥା ସ୍ଥାନୀୟ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି।
1985 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେ ପାଖାପାଖି 7 ଥର ବିଧାୟକ ଏଠାରୁ ନିର୍ବାଚିତ ହୋଇଛନ୍ତି। ପିପିଲି ଜନତା ତାଙ୍କୁ ସମର୍ଥନ କରିଛନ୍ତି, ତାଙ୍କୁ ନେତା ଭାବରେ ମଧ୍ୟ 7 ଥର ନିର୍ବାଚିତ କରିଛନ୍ତି। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରୁଛି, ଭାରତୀପୁର କାଜ ଏବଂ କଣ୍ଟି କାଜରେ ଯେଭଳି ଭାବରେ ପିପିଲି ଡେଲାଙ୍ଗ ଅଞ୍ଚଳର ସାଧାରଣ ଜନତାଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଲକ୍ଷ ଲକ୍ଷ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, ଏଥିରୁ ଗୋଟାଏ କଥା ସ୍ପଷ୍ଟ ଯେ ସେ 35 ବର୍ଷ ମଧ୍ୟରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା କରିନାହାନ୍ତି କି ଉଦ୍ୟମ କରିନାହାନ୍ତି।
ଆଜି କଂଗ୍ରେସ କର୍ମୀମାନଙ୍କ ସହ ପିପିଲି ଡେଲାଙ୍ଗର ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ସେ କହିଛନ୍ତି, ଭାରତୀପୁର ଓ କଣ୍ଟିକାଳ ଯୋଗୁଁ ଏହି ଅଞ୍ଚଳରେ ଲୋକେ ବନ୍ୟାର ତାଣ୍ଡବ ଲୀଳା ସହୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଦୟା ଭାର୍ଗବୀ ନଦୀବନ୍ଧ ଠିକ୍ରେ ମରାମତି ହେଉନାହିଁ, ଯାହାଫଳରେ ବନ୍ୟା ସମୟରେ ଘଳିଆ ପଡ଼ୁଛି ଏବଂ ଘାଇ ସୃଷ୍ଟି ହେଉଛି। ଆଡ଼ିବନ୍ଧ ନିର୍ମାଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉନାହିଁ। କେତେକ ଗ୍ରାମ ଚିହ୍ନଟ କରି ସେଠାକୁ ଯେପରି ବନ୍ୟାଜଳ ପ୍ରବେଶ ନ କରିବ, ସେଥିପାଇଁ ପ୍ରତିକାର ହେବା ଦରକାର। କିନ୍ତୁ ଗତ 35 ବର୍ଷ ଭିତରେ ବିଧାୟକ ମହାଶୟ ଏ ବିଷୟରେ ଚିନ୍ତା ମଧ୍ୟ କରିନାହାନ୍ତି। ଫଳରେ ଲୋକେ ବନ୍ୟା ଦ୍ୱାରା ସର୍ବଶାନ୍ତ ହେଉଛନ୍ତି। ଶ୍ରୀ ମିଶ୍ର ସୁନାପଡ଼ା, ଭାରତୀପୁର ଓ କଣ୍ଟିକାଳ ଓ ବିଭିନ୍ନ ଗ୍ରାମଚୁଲି ଲୋକମାନଙ୍କର ଅବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। Bureau report, Lokshakti TV.